ପିଆଜ ହାଟରେ ତାତି, ହଠାତ୍ ବଢ଼ିଛି ପିଆଜ ଦର। କେବଳ ଦାମ ବଢ଼ିନି, ମାର୍କେଟରେ ଆବଶ୍ୟକୀୟ ପିଆଜ ମହଜୁଦ ନାହିଁ। ଭଦ୍ରକ ଜିଲ୍ଲାରେ ଏବେ ପିଆଜର ଅଭାବୀ ବିକ୍ରି ଦେଖାଦେଇଛି। କିଲୋ ପିଛା ପିଆଜ 35ରୁ 40 ଟଙ୍କାରେ ବିକ୍ରି ହେଉଛି। କେବଳ ଭଦ୍ରକ କାହିଁକି, ବାଲେଶ୍ୱର ଜିଲ୍ଲାରେ ବି ଦେଖିବାକୁ ମିଳିଛି ସମାନ ସ୍ଥିତି।
ପିଆଜରେ ହାତ ମାରି ହେଉନି, କାହିଁକି ନା ଆକାଶ ଛୁଆଁ ହୋଇଛି ପିଆଜ ଦର। ହୁ ହୁ ହୋଇ ଦର ବଢୁଥିବାରୁ ଗ୍ରାହକଙ୍କ ପକେଟ ଉପରେ ସିଧା ମାଡ଼ ବାଜୁଛି। ଗତ ସପ୍ତାହକ ମଧ୍ୟରେ ଭଦ୍ରକ ଜିଲ୍ଲାରେ ପିଆଜ ଦର 35 ଟଙ୍କା ଟପିଲାଣି। ଏହି ଦର ଆଗକୁ ଆହୁରି ବଢ଼ିବ। ପିଆଜ ଦର ନିୟନ୍ତ୍ରଣ କରିବାକୁ ଜିଲ୍ଲା ପ୍ରଶାସନ ଚେଷ୍ଟା କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗଲା ସପ୍ତାହରେ 20ରୁ 22 ଟଙ୍କାରେ ମିଳୁଥିବା ପିଆଜ ଦର ହଠାତ୍ 35ରୁ 40 ଟଙ୍କାରେ ପହଞ୍ଚିଛି। ଦର ବଢୁଥିବାରୁ ଲୋକେ ଆବଶ୍ୟକୀୟ ଠାରୁ କମ୍ ପିଆଜ କିଣୁଥିବା ଦେଖିବାକୁ ମିଳିଛି। ବ୍ୟବସାୟୀ କହୁଛନ୍ତି, ନାସିକରେ ବନ୍ୟା ଯୋଗୁଁ ପିଆଜ ଆସିପାରୁନାହିଁ।
24 ତ ଥିଲା, ହଠାତ୍ 35। କଷ୍ଟ ତ ହେବ ନିହାତି। କେମିତି ଜାଣିବା ଆମେ? ସେମିତି କ'ଣ ତାଙ୍କର କ'ଣ ହେଇଛି ସେମାନେ ଜାଣିଥିବେ, ହଠାତ୍ କ'ଣ ପାଇଁ ବଢ଼ିଲା।
ହଁ, କଷ୍ଟ ହେବ ନା। ମିଡ଼ିଲ୍ କ୍ଲାସ୍ ଲୋକମାନେ ତ 35ରେ କିଣିବେ ତ ବହୁତ କଷ୍ଟ ହେବ ନା।
ସର୍ଟ ହେଉଛି ଯେଉଁଠି ମାଲ ଆସୁଛି ତାର ରେଟ୍ ଟିକେ, ମାନେ ସେଠି ଯେଉଁ ଉଲ୍ଟା ପୁଲ୍ଟା ହେଉଛି କି ବର୍ଷା ଫର୍ଷା, ଆଉ ସେଠି ଯେଉଁ ଲୋକ ଅଛନ୍ତି ତାଙ୍କ ପାଇଁ ରେଟ୍ଟା କମ୍ ବେଶୀ ହେଉଛି।
ସେପଟେ ବାଲେଶ୍ୱରରେ ବି ବେଲଗାମ ହୋଇଛି ପିଆଜ ଦର। ଗତ 5 ଦିନ ମଧ୍ୟରେ ପିଆଜ ଦର ଦୁଇଗୁଣା ହୋଇଛି, ଯାହା ଖାଉଟିଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ବାଲେଶ୍ୱରର ବିଭିନ୍ନ ମାର୍କେଟରେ ଚଢ଼ା ଦରରେ ପିଆଜ ବିକ୍ରି ହେଉଛି। ପିଆଜ ଦର କିଲୋ ପ୍ରତି 35ରୁ 40 ଟଙ୍କା ରହିଛି। ମୁଖ୍ୟତଃ ଆନ୍ଧ୍ର, କର୍ଣ୍ଣୁଲ ଓ ବାଙ୍ଗାଲୁରୁରେ ପିଆଜ ଉତ୍ପାଦନ ସ୍ୱଳ୍ପ ହୋଇଥିବା ବେଳେ ନାସିକରେ ବର୍ଷା ଯୋଗୁଁ ପିଆଜ ଆମଦାନୀ କମ୍ ରହିଛି, ଯାହାଫଳରେ ଏପରି ସ୍ଥିତି ସୃଷ୍ଟି ହୋଇଥିବା ବ୍ୟବସାୟୀ କହିଛନ୍ତି।
ପିଆଜ ଦର ଗୋଟେ ସପ୍ତାହ ଭିତରେ 15ରୁ 20 ଟଙ୍କା ବଢ଼ି, 15 ଟଙ୍କା ପାଖାପାଖି ଆମର ଏଠି ବଢ଼ିଯାଇଛି। ପିଆଜ ବିନା କୌଣସି ତରକାରୀ ସୁସ୍ୱାଦୁ ଲାଗିବ ନାହିଁ। 1977 ମସିହାରେ ଜନତା ଦଳ ପିଆଜ ଉପରେ ହାରିଯାଇଥିଲା। ତେଣୁ ପିଆଜ ଦର ବେଳହୁଁ ସାବଧାନ ନହେଲେ ସରକାର ହରଡ଼ଘଣାରେ ପଡ଼ିବେ।
ପିଆଜ ଦର ଖୁଚୁରା 34 ଟଙ୍କା ବିକା ହେଉଛି, ଆଉ ଆମେ ହୋଲସେଲ୍ର 32 ଟଙ୍କା କଲେ କିଣୁଛି। କର୍ଣ୍ଣୁଲ ପିଆଜ ଯେଉଁଟାକୁ ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଆସିବାର ଥିଲା, ସେଟା ବାହାର ନାହିଁ, କିମ୍ବା ବାଙ୍ଗାଲୋର ପିଆଜ ଗୋଟେ ବାହାରିବାର ଥିଲା ନୂଆ ପିଆଜ, ସେଟା ବହୁତ ଅଳ୍ପ ବାହାରୁଛି। ତେଣୁ ସଫିସିଏଣ୍ଟ ପିଆଜ ନାହିଁ ମାର୍କେଟରେ, ସେଇଥିପାଇଁ ବଢ଼ୁଛି ରେଟ୍।
ପ୍ରଥମେ ପିଆଜକୁ ନେଇ ଚାଷୀ ଲୁହ ଗଡ଼ାଇଥିଲେ, ଏବେ ଗ୍ରାହକ କାନ୍ଦୁଛନ୍ତି। ରାଜ୍ୟର ଅଧିକାଂଶ ଶୀତଳ ଭଣ୍ଡାର କୋମାରେ ଥିବା ବେଳେ ପିଆଜର ଅଭାବୀ ବିକ୍ରି ଚାଲିଥିବା ଅଭିଯୋଗ ହୋଇଛି। ଭଦ୍ରକରୁ ସର୍ବେଶ୍ୱର ନାଥଙ୍କ ସହ ବାଲେଶ୍ୱରରୁ ବ୍ରହ୍ମରଥ, ନ୍ୟୁଜ୍ 7।